କୁଲମଣି ଦାସ ଭଗବତ ଗୀତାରେ ଅତି ସୁନ୍ଦର ଭାବରେ ଗୋଟେ ଶ୍ଲୋକ ଲେଖିଗଲେ। ଯେଉଁମାନେ ତତ୍ତ୍ୱଦର୍ଶୀ ସେହିମାନେ ହିଁ ଉପଯୁକ୍ତ ଗୁରୁ। ତାଙ୍କ ପାଦ ପଙ୍କଜରେ ପୂଜା କଲେ ସେମାନେ ହିଁ ସତ୍ ଉପଦେଶ ଦେଇଥାନ୍ତି।
ଆଜି ଭକ୍ତ ଏବଂ ଭଗବାନଙ୍କର ମୋର ଚାଲିছে ବାବୁ କଥାବାର୍ତ୍ତା। ତ ଦିଶୁଛେ ଜଣେ ଦୁଃଖୀ ଭକ୍ତ ଛୁଟି ଆସିଛେ। ତ ବାବୁ କଥା ଅଛି, ଆଜି ଜାଗାରେ ଅନେକ ପ୍ରେମୀ, ଅନେକ ଭକ୍ତ ପ୍ରେମୀ ଅଛନ୍। ଉଭୟ କୀର୍ତ୍ତନ ଦଳ ହୁତୁମା ଏବଂ ଜିଲ୍ଲା ଭାଗବତ ପରିବେଷଣ କରିଛନ୍ତି। ଚୈତନ୍ୟ ଦେବ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ପ୍ରେମ ସେ ଦେବା আর ପ୍ରେମ ସେ ଦେବା। କବି ପଣ୍ଡିତ କୁଲମଣି ଦାସ ଭଗବତ ଗୀତାରେ ଅତି ସୁନ୍ଦର ଭାବରେ ଗୋଟେ ଶ୍ଲୋକ ଲେଖିଗଲେ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନାଂ ତତ୍ତ୍ୱଦର୍ଶିନାଂ। ଯେଉଁମାନେ ତତ୍ତ୍ୱଦର୍ଶୀ ସେହିମାନେ ଉପଯୁକ୍ତ ଗୁରୁ। ତାଙ୍କ ପାଦ ପଙ୍କଜରେ ପୂଜା କଲେ ସେମାନେ ହିଁ ସଦୁପଦେଶ ଦେଇଥାନ୍ତି। ଏଣୁ ଏ ମନ ଚିନ୍ତା କରେ, ଯେଉଁ ସ୍ଥାନେ ହୁଏ ଭାଇ ହେ ନାମ ସଂକୀର୍ତ୍ତନ, ଶ୍ରବଣ କରିବ ଆହେ ସାଧୁ ଜନ।
ଶ୍ରବଣ କରିବ ଆହେ ସାଧୁ ଜନ।
ଶ୍ରବଣ କରିବ ଆହେ ସାଧୁ ଜନ। ପ୍ରବର୍ତ୍ତେ ବୈଷ୍ଣବୀ ଚକ୍ରେ ସର୍ବବର୍ଣ୍ଣଂ କିୟୋତ୍ତମା, ନିବର୍ତ୍ତେ ବୈଷ୍ଣବୀ ଚକ୍ରେ ସର୍ବବର୍ଣ୍ଣଂ ପୃଥକ୍ ପୃଥକ୍। ଯେଉଁଠାରେ ଭକ୍ତଗଣ ହୁଅନ୍ତି ଏକତ୍ର, ବୈକୁଣ୍ଠ ସମାନ ସ୍ଥାନ ବୋଲାଏ ସେ କ୍ଷେତ୍ର। ସେ ସ୍ଥାନରେ ଥାଇ ଯିଏ ଜାତି ଭେଦ କରେ, ତାହାରି ସମାନ ପାପୀ ନାହିଁ ତିନି ପୁରେ। ଆଜି ଜାଗାର ସମସ୍ତ ବ୍ରାହ୍ମଣ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଣୁ ଏ ମନ ଚିନ୍ତା କରେ, ଯେଉଁ ସ୍ଥାନେ ହୁଏ। ତ ଭାଇ ଆଜ ବାବୁ ପାଞ୍ଚଟିଆ କୀର୍ତ୍ତନ ଦେଖି ଆସିବା ଲୋକ ଲକ୍ଷ ଲକ୍ଷ ଟଙ୍କା ଝୁମରା ଛାଡ଼ିକରି, କିଏ ଏସି ଚଲେଇକରି ଶୋଇଥିଲା, କିଏ ଅଫିସରେ ବସିକରି ଦସ୍ତଖତ ଦେଉଥିଲା, କି ରାମ ନାମ ଏବଂ କୃଷ୍ଣ ନାମ କି ମିଲୁଛେ କାଣା? କିନ୍ତୁ ବାବୁ ଜାଣିଲେ ଦରକାର, ଆମର ଜାଣିବାର ଦରକାର, ଆମର ଲାଗି ଧନ୍ୟ କିଏ? ଧନ୍ୟ ପ୍ରିୟ ଆମର ଲାଗି ଧନ୍ୟ କିଏ? ତୋର ମାନେ କଲେ ବି ଲୋକ ଦେଖବାର ନାହିଁ, କି ମୋର ମାନେ କଲେ ବି ଦେଖବାର ନାହିଁ। କୀର୍ତ୍ତନିଆର ଗୋଟେ ଖାସ କିଛି ହେବାର କଥା ବାବୁ। ଆମର ଲାଗି ଧନ୍ୟ କିଏ? ଧନ୍ୟ। আর ଜଣେ ଧନ୍ୟ କିଏ ଅଛି? ଏ ବାବୁ, ଗୋଟେ ଶିଶୁ ଜନ୍ମଗ୍ରହଣ କଲା ମାତ୍ରକେ ସେଇ ପୁଣି ମାଙ୍କୁ ଛୁଇଁଥାଏ। ଯୁଗ ଚାଲିছে କାଣା କଲି, ସତ୍ୟ, ତ୍ରେତା, ଦ୍ୱାପର ବୋଲି ଚାରିଟା ଯୁଗ ଅଛି ଏବଂ ଯୁଗ ଚାଲିছে କଲି ଯୁଗ। ଏନ୍ତା ସବୁବେଳେ କଲି କହୁଛେ ମୁଇଁ ବଡ଼, ମୁଇଁ ବଡ଼, ମୁଇଁ ବଡ଼। ହେ ଧନ୍ୟ ଏହି କଲି କାଳ। ଏହି କଲିକାଳରେ ସବୁବେଳେ କଲି କହୁଛେ ମୁଇଁ ବଡ଼, ମୁଇଁ ବଡ଼, ମୁଇଁ ବଡ଼। କିନ୍ତୁ ବାବୁ ଯେତେବେଳେ ଆଗଲି ଯୁଗେ ଲୋକମାନେ ପୁରୀ ଗଲେ ବାସ ବାସ ଲାଗୁଥିଲା, ଲୋକ ହାତ ସରେ ଫିକି ଦଉଥିଲେ। ଇହାଦେ କଲି ଯୁଗେ 1 ଘଣ୍ଟା ତୁଇ ପୁରୀ କେ ଯିବୁ, ଫେର 1 ଘଣ୍ଟା ତୁଇ ଫିରି ଆଇବୁ, ଘରେ ବସିକରି ଲୋକ ଲୋକ ଚାହା ପିଉଥିବୁ। ସେଥିର୍ଲାଗି ଧନ୍ୟ କିଏ? ଏ ଧନ୍ୟ ଏ ମାନବ। ତ ବାବୁ, କଲିଯୁଗର ଶିର ପନ୍ଥା କେନ୍ଟା? ଭଜୁଥାରେ ହରି ହରି, ସୁଖେ ଭବୁ ହେବୁ ପାରି।
ଭଜୁଥାରେ ହରି ହରି, ସୁଖେ
ତ ବାବୁ, ଟିକେ ଦସ୍ୟୁ ରତ୍ନାକର ବୁଝେଇଛନ୍ ବାବୁ। ଏ ବାବୁ, ଯଦି ତୁ ହରିଙ୍କୁ ଭଜିବୁ, ଅଳ୍ପ ଦିନ ନାଶ ଯିବୁ। ଯଦି ବଞ୍ଚିବୁ ଦିନ କେତେ, ହରିଙ୍କୁ ନ ଭଜିବୁ ଚିତ୍ତେ। କେନ୍ତା?
କେନ୍ତା?
ତୋର ଯଦି 100 ପୁଅ ଜିଇବାର ଅଛି, 40 ବର୍ଷ ମରବୁ, କାଏଁଥି ଲାଗି ଭଜିବୁ? ସେଥିର୍ ଲାଗି ପଦ ଅଛି। କେ ଜପିବ ରାମଚନ୍ଦ୍ର କି ଜୟ, ପବନ ପୁତ୍ର ହନୁମାନ କି ଜୟ। ରଙ୍ଗୀନ କୀର୍ତ୍ତନ ପାହାଚକୁ ପାହାଚ ସଭା ବନ୍ଦନା ମଣ୍ଡଳୀ ସୁସଜ୍ଜା କଲା। ତାର ପଛେ ଆସିବ ମାତୃପଦ ବନ୍ଦନା। ଭକ୍ତି ଭାବେ, ପ୍ରେମ ଭାବେ ଆଜି ସେ ଦୁଃଖୀ ପୁଅ ସେ ମାକେ ଟିକେ ଡାକି ଦେଇଛି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। ସ୍ନେହ ଭାବେ, ଗେହ୍ଲା ଭାବେ, ଆଜି ସେ ମାକେ ଯାହାର ମା ନାଇଁ, ତାର ଗାଁ ନାଇଁ ଲୁକେ କହେସନ୍। ତ ସେ ଦୁଃଖୀ ପୁଅ, ଗେହ୍ଲା ଭାବେ ସେ ମା ସମଲେଶ୍ୱରୀଙ୍କୁ ଟିକେ ନିବେଦନ କରୁଛେ ବାବୁ। ଆମେ ହଉଛୁ ସମ୍ବଲପୁର ଜିଲ୍ଲାର ଛୁଆ, ଆମର ଇଷ୍ଟ ଦେବୀ ହେଉଛନ୍ତି ସେ ମା ସମଲେଶ୍ୱରୀ।
ସମଲେଶ୍ୱରୀ।
ଅନେକ ରୂପେ ପୂଜା ପାଉଛନ୍। ଆମର ସମଲେଶ୍ୱରୀ ବାବୁ ସମ୍ବଲପୁରରେ ସମଲେଇ ରୂପେ ଉଭା ହେଇଛନ୍। ମା ଗୋ ମୋର ସମଲେଇ, ମା ଗୋ ମୋର ସମଲେଇ, ଜଗତେଶ୍ୱରୀ, ଜଗତେଶ୍ୱରୀ, ଜଗତେଶ୍ୱରୀ। ତୋର ତଲେ ମା ଗୋ କରେ ଗୁହାରି। ତୋର ତଲେ ମା ଗୋ କରେ ଗୁହାରି।
ତୋର ତଲେ ମା ଗୋ କରେ ଗୁହାରି। ତୋର ତଲେ ମା ଗୋ
କରେ ଗୁହାରି। ମା କହିବାର କାରଣ ମାନେ ଅଛେ।
ଅଛେ।
ଏ ବାବୁ, ପିତା ମାତା କରିଛନ୍ତି ଶରୀର ପାଳନ।
ପାଳନ।
ତାଙ୍କରି ଦୟାରୁ ବଞ୍ଚି ଅଛି ଏ ଜୀବନ।
ଜୀବନ।
ତାଙ୍କ ଋଣ ସୁଝିବାକୁ ଶକତି କାହାର?
କାହାର?
ସିଏ ପରା ମା କରେ ସାର।
ସାର।
ଭଲ କଥାକେ ପାସରି ଦେଲୁ ଯାହାର ଲାଗି ତୁଇ। ମନୁଷ ହେଲୁ, ଧନ କମାଲୁ, ବୋଇଲୁ ମୁଇଁ ମୁଇଁ। 10 ମାସ ଯାକର ଯେନ୍ ବଇସ ତୋତେ ଯୌବନ ଦେଇ ଗଲା।
ଗଲା।
ତା ଜାଗା ତି ଶୁଇଲା ମା, ସୁଖେ ତୋତେ ଶୁଆଲା।
ଶୁଆଲା।
ସେ ମା ବୁଆର ସେବା କଲେ ମନୁଷ୍ୟ ଜନ୍ମ ତରବୁ।
ତରବୁ।
ତାକର କଥା ଧୀରେ ମାନୁ ବୋଲେ ମାଝି ଭିତରେ ବି କିନ୍ଦ୍ରି କିନ୍ଦ୍ରି କରି ମରବୁ।
ମରବୁ।
ସେଥିର୍ ଲାଗି ବାବୁ, ମାତା ପିତାଙ୍କର ଋଣ ସୁଝିବାର ଲାଗି ଚେଷ୍ଟା କର୍ମା। କଲି ଯୁଗେ ଏନ୍ତା ଗୁଟେ ଗୁଟେ ପୁଅ ଅଛନ୍ ଯେ ନାଇଁ ମାନବାର୍। ସେଥିର୍ ଲାଗି ପୁଅ କାଁ ବୋଲୁଛେ?
କାଁ ବୋଲୁଛେ?
ମା ଗୋ ମୋର ସମଲେଇ।
କଥା ଅଛି, ଏନ୍ତା ଗୋଟେ ଗୋଟେ ପୁଅ ଅଛନ୍ କଲି ଯୁଗେ ଯେ ନିଜର ମା କେ ଯଦି ଜର ଆନୁଛେ, ନିଜର ମା କେ ଯଦି ଜର ଆନୁଛେ, ଜାନ ଗୋ ମା, ଅଙ୍ଗନବାଡି ଟ୍ୟାବଲେଟ ଦୁଇଟା ଖାଇ ନେବୁ ବୋଲଛ।
ଆନୁଛେ, ହଁ, ଖାଇ ନବୁ ବୋଲୁଛ।
ନିଜର ଯଦି ଲାଇଫ ପାର୍ଟନର କେ ଜର ଆନଲା ହେଲେ ବାଇକ୍ ନେଇଥିଲେ ବି ବାଇକ୍ ମାଗି କରି ବୁଲଲା ହସ୍ପିଟାଲ କି।
ହଁ, ହଁ,
ଏକାଦଶ ସ୍କନ୍ଧରେ ଲେଖା ଅଛି, ଏଣୁ ହଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ।
ଅଛି, ହଁ, ନାଶ,
120 ଯିବାର ଥିଲେ କି କାରଣ ଲାଗି ବାବୁ ଆମର ଜୀବନ ଯାଉଛି?
ହଁ, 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 ଆଚ୍ଛା,
ସେଥିଲାଗି ଭକ୍ତି କର, ପ୍ରେମ କର। ମାତା ପିତାଙ୍କୁ ବାବୁ ସାରିକରି ଅଲଗା କିଏ ବଡ ନୁହେଁ। ମାତା ପିତା ଠାରୁ ବଡ ଦେବତା କିଏ ସରଗ ରାଇଜେ ନାହିଁ।
ନାହିଁ,
ତାଙ୍କରି ଆଶିଷ ସହାୟକା ସିନା ବିପଦ ଉତରିବା ପାଇଁ।
ଆଚ୍ଛା,
ଏ ବିଲେ ତୋର ଦୟା ହେଲେ ମାଗୋ ମୂର୍ଖ ହୁଏ ପଣ୍ଡିତ, ତୋର ଦୟା ହେଲେ ମାଗୋ। ଜଣଙ୍କ କିଏ କିଏ ସେ ଭାଇକେ ଟିକେ ଅନୁରୋଧ, ସଭାରେ ଟିକେ ବୁଝାବେ ବାବୁ।
କିଏ କିଏ? ହଁ, ବୁଝାବେ।
ନବ ନଟବର ଗୌର ସୁନ୍ଦର ନବରଙ୍ଗେ ନାଚି। ଦୁଃଖୀ ଭକ୍ତ ଭଗବାନଙ୍କ ନିକଟରେ ଚାଲି ଯାଇଛେ।
ହଁ,
আর ସେ ଭକ୍ତ କାଁ ବୋଲିକି କହୁଛେ?
କାଁ ବୋଲୁଛେ?
ହେ ପ୍ରଭୁ, ମୁଇଁ ତମକୁ କାଣା ଦେଇକିରି ମାନମି?
ହଁ,
ମୋର ପାଖେ କିଛି ଦାମିକିଆ ଜିନିଷ ନାଇଁ ନ।
ନାଇଁ ନ।
କହି ଚାଲିଛେ ଭକ୍ତ।
କାଁ ବୋଲୁଛେ?
କାଇଟା ଦେଇ ମନାମି ମୁଇଁ ତୋତେ ରେ, ଆରେ ମୋର ବୟସୀ ଧାରୀ।
ଆଚ୍ଛା। କାଟା ଦେଇ ମନାମି ମୁଇଁ ତତେ ରେ, ଆରେ ମୋର
ଭକ୍ତିରେ ପ୍ରୀତି ନାହିଁ ଯାର, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କହୁ ଜାଣେ ମୋ ପୟର।
ଯାର, ଯାର, ହଁ,
କଥା ଅଛି, କାଟା ଦେଇ ମନାମି। ଆଉ ସେ ଭକ୍ତ କାଁ ବୋଲିକିରି କହୁଛେ?
କାଁ ବୋଲୁଛେ?
ଅବୁଝା ମନକେ। ଆଉ ସେ ଭକ୍ତ କହି ଚାଲିଛେ, ଶୁନିଛେ ଭକତର ମନ ଜାନି ତୁଇ ଏତେ ଉଠି ସବୁ ଜାତି କରି।
କାଁ ବୋଲୁଛେ?
କଥା ଅଛି, ଶତ ଗୁଣେ ପ୍ରିୟ କର, ଶତ ଗୁଣେ ପ୍ରିୟ କର, ମୁକୁଟ ମୁକୁଟେ କି ଲାଭ ଅଛି ରେ ମୟୂର ପୁଚ୍ଛରେ ସିନା ଆଦର।
ଆଦର।
ସେ କୃଷ୍ଣର ମୋହନ ବି ସେ ମଜୁର ତୁଇ ଖୁଚାଇଥିଲା, ବହୁତ ସୁନ୍ଦର ଦିଶୁଥିଲା। ଭକ୍ତ କାଁ ବୋଲି କହୁଛେ?
କାଁ ବୋଲୁଛେ?
ଭକ୍ତର ଲୀଳା।
କାମଡ଼ି ହଉଛେ ପୁରା। କେନ୍ତା ହୀରା ବେଟେ, ଭଲ ଅଛ? ହୀରା ବେଟେ।
ହରି ହରି।
କେନ୍ତା ଲାଗୁଛି ବୋଲଛେ? ଖୋଲିକିନା ଦୁକାନ ଦେଇଛେ ବୋଲବ। ଘବରୋ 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 ଘବରୋ।
ସମ୍ଭବେ ଶ୍ରୀ ପ୍ରେମା।
ଖାଲି ମାର ଦେଖ। ଏ ପିଲେ, ଭକ୍ତ ପିଲାମାନେ ବୋ, କେନ୍ତା କୀର୍ତ୍ତନ ଭଲ ଲାଗୁଛେ? କୁର୍ଲାବାହାଲ କୀର୍ତ୍ତନ କେନ୍ତା ଲାଗୁଛେ?
ହଁ,
କୁର୍ଲାର ତୁମି ନିଆ ବୋଲବି।
ହଁ, ହରେ ନିତାଇ ନିତାଇ ହରେ। ତ ବାଳକ ବାବୁ, ଏ ହଉଛି ଭଗବାନଙ୍କ ପବିତ୍ର ବୈଷ୍ଣବ ଚକ୍ରମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ବୃନ୍ଦୀଭୂତ ହେଉଥିବା ଅଗଣିତ ଦର୍ଶକ ସମାଜ, ମୋର ନେତୃତ୍ୱ ଚତୁଃପାର୍ଶ୍ୱରେ ଦୃଷ୍ଟିମାନ ହେଉଥିବା ପୂଜନୀୟ ଗୁରୁଜନ, ମାତା ପିତା, ସମକକ୍ଷ ଭଗ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ବାବୁ। ତ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସେହି ଆଜ୍ଞାମାନଙ୍କ ଚରଣ ତଳେ ନତମସ୍ତକ ହୋଇ ଧୀରସୂତ୍ର ଭାବରେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା ବାବୁ।
ଓ ଗୁରୁ, ଆମେ ହରିଣ ନାମକେ ଧରୁଛୁ, ଆଉ ହରିଣ ନାମକେ ଧରି କରି କେ କେ ମୁକ୍ତି ପାଇଲେ? ଆମର ଭାଇ ତ ପ୍ରମାଣ ଯାହା ଦେଲେ ଦେଲେ, ଆମେ ଛୋଟିଆ ପ୍ରମାଣ ଦେମା। ଯେନ୍ କଥା ମାନେ କହିବ, କିଛି କବିଙ୍କର ଲେଖା ଥିବା ଆଉ କିଛି ଗୁରୁଙ୍କର ଆଶୀର୍ବାଦ ଥିବା, ଭାଗବତ ମୁଁ ପଢେଇ ଦେମା ଜାଣିପାରୁ। ଏ ପିଲେ, କେନ୍ କେନ୍ ମାନେ ମୁକ୍ତି ପାଇଲେ ଟିକେ ଭାଗବତ ନ ଆସବା। ଯାହାଙ୍କ ମହିମା ଅଟେ ଦେବେ ଅଗୋଚର, ମୁଁ କାହୁ ବର୍ଣ୍ଣିବି ତା ଛାଡ଼ ହୀନ ନର। ଯାହାଙ୍କର ପାଦରେ ଲାଗିଲେ ଅହଲ୍ୟା, ପାଷାଣ ଶରୀର ଯେ ବାବୁ ନାରୀ ରୂପ ହେଲା। ଯେଉଁ ନାମେ ବାଲ୍ମୀକି ଯେ ବ୍ରହ୍ମ ଋଷି ହେଲେ, ଅଶ୍ଳେଷରେ ରାମାୟଣ ଗ୍ରନ୍ଥକୁ ରଚିଲେ। ଆମର ବରଗଡ଼ ସମ୍ବଲପୁର ବାବୁ ସମ୍ବଲପୁରିଆ ସୁନ୍ଦର କବି ମାନେ ଅଛନ୍ ଆଉ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍। ସମ୍ବଲପୁରିଆ କବି କହିଲେ, ଆରେ ଅଭାବେ ସ୍ୱଭାବେ ମଉଲି ଗଲି ଆପୁଲି ସାଜି ଛାଡ଼ି, ଆଉ ରାମ ନିଶା କେବେ ନ ହୁଏ ଛାଡ଼ି ଦେଲେ ଭୂତ ତଟି ମାରି କହିଲେ। ହେଲେ ଗର୍ବ କଲେ ଭଲ ନୁହେଁ ଆଜ୍ଞା। ଧନ ଯୌବନ ନୁହେଁ ଚିରଦିନ, ଚିରଦିନ ନୁହେଁ ଗର୍ବ। ହସ ଖୁସି ଭରା ଜୀବନ ଯାହାର ଏଇ ତ ମାଟିର ସ୍ୱର୍ଗ। ଏମିତି ଜୀବନ ଦିଏଛି କିଏ ସେ ଭୋଗି ନାହିଁ ତୁମ ନର୍କ। ଭାତ ଥିଲେ ବି କୋଉଠି ପାଇପାରିବେ।
କାମ ନେବା କାଣା ହଉଛି ଦେଖୁଛ ଆଜ୍ଞା?
ଗରମ ଲାଗେ, ଝାଲ ଟିକେ ଜହ ଦଉଛି।
ଆଚ୍ଛା, ପାଖଟା ହଉଛି।
ଆରେ ମୁଇଁ ପାକେ ପଲେଇ ଯାଅ ବାବୁ, ମୁଇଁ ପାକେ ପଲେଇ ଯଦି ମ୍ୟାନ ଦାନ ନାଇଁ କରୁଥିବ ତ ଲେତା ଗୁରା କେହି ନ ଗାନୁ।
ହଁ, କେ ଏଟା? ହଁ,
କମ ସେ କମ ଦଦା ହେଲେ ବୋଲତୁ କି ଭେଣେଇ ହେଲେ ବୋଲତୁ, କିଛି କିଛି ନାଇଁ,
ଏ ବାବୁ
ଖାଲି ଟେଙ୍ଗା ଟେଙ୍ଗା।
আসলে ବତ୍ରା ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ।
ଏମାନଙ୍କୁ
ଆରେ ବେଦ ବିଚାରେ
ଆଚ୍ଛା।
କେ ବୋଲେ
ପହଲା କାହାକେ କହ ଖାନା ପିନା କରବା।
ବେଦ ବିଚାର ବ୍ରହ୍ମ ଭାଗ କେ ବୋଲେ ଧନ୍ୟ କଳିଯୁଗ। ଶ୍ରୀମଦ୍ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ, କଳିଯୁଗର ମାନବ ଧନ୍ୟ ବୋଲେ। ଗୁରୁମାନଙ୍କୁ ଆମେ ଆଶୀର୍ବାଦ ଦେମା, ଗୁରୁମାନଙ୍କ ଆଶୀର୍ବାଦ ଆମର ଉପରେ ଥାଉ ଆନନ୍ଦ କବା। ଭଗବାନ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲେ ଆନନ୍ଦ କବା। ଆଉ ଏକ କଳିଯୁଗରେ ଧନ୍ୟ କାମରେ ହେଲା ବାବୁ କାମରେ ବ୍ରାହ୍ମଣ ଆଦି ଚାରି ବନେ।
ମାର ଦେଲେ କେନ ଭଲ ଲାଗବା।
ମାଳ ନା ହେଲେ ହବା।
ଏଇଟା ରାଜବର୍ଦ୍ଧନ ଆଗେ ଏଟାକେ ରିକ୍ୱେଷ୍ଟ କରୁଛେ, କହ ଖାନା ପିନା କରବା, ସେନକେ ନେଇ ଯାଉଛି ପୁରା। କେନ୍ତା ହିରା ବେଟେ?
କେତେ ଲାଗେ ଏ ବାବୁ, ପୁରାକେ ନେଇକି ବିଧାନ ସଭା ଆମର ହଉଛନ୍ କାମ। ଆମର ସଂକୀର୍ତ୍ତନର ଅଧିଷ୍ଠାନ ଦେବତା ହଉଛନ୍ ଗୌରାଙ୍ଗ ଭଗବାନ। ଆହା, ତ ବାୟକ ବାବୁ, ଗୌରାଙ୍ଗ ମହାପ୍ରଭୁ ଯେନ୍ ନାମଟା ଗାଇକି ଆମକୁ ଶିକ୍ଷାଦାନ କରିଛନ୍, ତାଙ୍କର କୀର୍ତ୍ତି ଟିକେ ଗାବାକେ ପଡବା ଆମକୁ। ଆହା, କେନ୍ତା ଆସିଲା ହେଲେ ଏ ଦୁନିଆରେ ଗୌର ପରି,
ଭୁଲ ବଡ଼ ତମର
ଏ ଦୁନିଆରେ ଗୌର ପରି କିଏ ସେ ହେବ ହରି ନାମ ଗାଏ ସର୍ବତ୍ୟାଗୀ ହୋ ସନ୍ନ୍ୟାସୀ ହେବ। ଆରେ ହରି ନାମ ଗାଏ ସର୍ବତ୍ୟାଗୀ ହୋ ସନ୍ନ୍ୟାସୀ। କାମ ଦୁନିଆରେ।
ଏ ବାବୁ, ଟେକ୍ନିକ ମାନେ ଅଛେ, ବଦଲି ଯାଉଛେ ପ୍ୟାନ୍ ପବନ, ବଦଲି ଗଲା ଜମାନା, ଆଉ ତାର ସାଙ୍ଗେ ସାଙ୍ଗେ ବଦଲି ଯାଉଛେ ମନୁଷ୍ୟମାନଙ୍କର ଭାବନା। ବିଜ୍ଞାନ ଜ୍ଞାନ କେତେ ଆଗେଇ ଗଲା, କେତେ ହେଲା କଳକାରଖାନା, ଦୁନିଆ ବଦଲି ଗଲାନ, ଯୁଗ ପରିବର୍ତ୍ତନ ହେଲାନ। ହେଲେ ତମେ କେବେ ନା ବଦଲିବା? ଗୀତ ସାଙ୍ଗେ ସାଙ୍ଗେ କେନ୍ତା ମ୍ୟୁଜିକ ଚାଲିବା ଗୀତ କର।
ବଦଲି କେ କେତେଲା।
ଏ ବାବୁ, ଚେଷ୍ଟା କର ଟିକେ, ତୋତେ ମୁଁ ଡର ନାଇଁ କରବା। ମ୍ୟାନ୍ ମ୍ୟାନ୍ ନେ କରବୁ ଗୋଟେ ପିଲା ମ୍ୟାନ୍ ମ୍ୟାନ୍ କରବୁ।
ନା ବଦଲି କେତେଟା ଧାନ ବଦଲୁଛି।
ବେଶ ବେଶ।
ଆହା, କାମ ମ୍ୟୁଜିକ ଦିନ ଆସିଲା। ଆହା।
ଭଲ ଲାଗୁଛି ମତେ।
ଥାଉ ଥାଉ ଥାଉ।
ତ୍ୟାଗ ହୋ।
ଆରେ ମାତା ପତ୍ନୀକୁ
ଇନୁ ଆସବା।
ସର୍ବତ୍ୟାଗୀ।
କେନ ଅଛି ତମର ସାଉଣ୍ଡ ଚିହ୍ନ ନାହିଁ।
ଆମେ ଗେଲି ନାଇଁ ଭାଇ, ଆଗେ ଦାନ କାହା ପାଖରେ ବରକତ ଆଗେ ଦାନ ନା ଦେଲେ ହେବା।
ଏ ବାବା, ଏଇ ଭଡ଼ା ନେଇ ବୋଲେ ମାନେ ଭୋକିଆ ନେଲେ ମାନେ। ଓ ଗୁରୁ, ବେଶୀ ବାବାଟା ଭଲ ଅଛି, ଯେତିକି ରହୁଛି ଭଲ କଥା ଭଗବାନଙ୍କ ଦୟାରୁ। ଆମର ବାହାର ଅଛନ୍, ଆମର ବାୟକ ବନ୍ଧୁ ଅଛନ୍। ଭାଇ ବନ୍ଧୁ କେବେ ନ ଦିଏ ଦେଖା, ଧର୍ମ ଏକା ଥିଲେ ବିପଦେ ସଖା। କେ ନୁହେଁ କାହାରି ଜଗତ ସଂସାର, ଧର୍ମ ଏକା ଥିଲେ ସଖା। ଭାଇ ବନ୍ଧୁ କେବେ ନ ଦିଏ ଦେଖା, ଧର୍ମ ଏକା ଥିଲେ ବିପଦେ ସଖା ବୋଇଲା। ଯେହେତୁ ଦୂରେ ବାହାର କରୁଛୁ, ଖାଲି କୀର୍ତ୍ତନ କଲେ ନା হয়, ଆମେ ଟିକେ ମୃଦଙ୍ଗ ଯେହେତୁ ବାଦନ କରୁଛୁ ବେଲେ ତାକୁ ପରୀକ୍ଷା କରିବା ଏହାନି। ଆଜ୍ଞା, ଅଭିରାମ ପରମହଂସଙ୍କର ଲେଖା, ମୃଦଙ୍ଗର ମାତା ପଦ୍ମିନୀ, ପିତା ନିରଞ୍ଜନ। ଯେ ଆଜ୍ଞା, ମୃଦଙ୍ଗର ଧାଇଁଆ ହେଲା 12 ଅଙ୍ଗୁଲି। କାତିର ଲାଗି ହେଲା? ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଅନୁସାରେ ମୃଦଙ୍ଗର ଧାଇଁଆ ରଖାଗଲା 12 ଆଙ୍ଗୁଲି। ଆଜ୍ଞା, ତାଳି ହେଲା ସପ୍ତ ଆଙ୍ଗୁଲି। ଯେ ସପ୍ତ ସମୁଦ୍ରକେ ନେଇକରି ତାଳି ହେଲା 7 ଆଙ୍ଗୁଲ। ଏଟା ଆଜ୍ଞା ପ୍ରମାଣ ଅଛି। ମୃଦଙ୍ଗର ଗର୍ଭ 18 ଆଙ୍ଗୁଲି, ଲମ୍ବ 36 ଆଙ୍ଗୁଲି ଏବଂ ମୃଦଙ୍ଗର ଓଜନ 27 ଫଳ। 18 ଆଙ୍ଗୁଲି କେନ୍ତା ହେଲା, 36 ଆଙ୍ଗୁଲି ଲମ୍ବ କେନ୍ତା ହେଲା ଆଉ 27 ଫଳ ଓଜନ ବେଲେ କେତେ ଓଜନ, ପରୀକ୍ଷା କରବ। ଇନୁ ମୁଇଁ ଆଲତୁ ଫାଲତୁ ନାଇଁ ଯିବା। ଏଇଟା ଆମେ ସିଧା ଯାଉଛେ ଆଉ ଟେରାପଟିଆ ଗଲେ କି ଆମେ କିରା ବେଟେ ଆଉ।
ହେଲା ତ ଆମର ବାବା ଭାଇ ପ୍ରଶ୍ନ ଦେଇଥିଲେ ବାବାଙ୍କୁ, ପ୍ରଶ୍ନ ଦେଇଥିଲେ ସାତଟା ଗୁଆ ଲାଗ୍ସି, କାଁ କେନ୍ ଲାଗ୍ସି, କାଁ ହେଲା ଲାଗ୍ସି? ଅତଳ, ବିତଳ, ତଳାତଳ, ରସାତଳ, ପାତାଳ, ସପ୍ତ ପାତାଳ ଯେ ଅଛି ବାବୁ, ତାର ଉପରେ ଆମେ ଯଦି ଭଗବାନଙ୍କୁ ପୂଜା କରୁଛୁ, ମଧୁ ଏବଂ କର୍ପୂରକୁ ମଧୁ କଲେ ମଧୁ ନିଷ୍ପାପନ କରେ, ତାଙ୍କ ନାମରେ ନାମିତ କଲା ସପ୍ତ ପାତାଳଙ୍କ ନାମରେ ସପ୍ତ ଗୁଆ। 2 ନମ୍ବର ପଠେଇଛ କୃଷ୍ଣ ଚାରିଟା, ରାମ ଚାରିଟା। କୃଷ୍ଣ ହେଲେ କିଏ କିଏ? ମାନବା କୃଷ୍ଣ, କାଁ କରୁଛୁ? ମାନବା କୃଷ୍ଣ, କ୍ଷୀରୋଦ କୃଷ୍ଣ, ମୀରା କୃଷ୍ଣ ଏବଂ ଶ୍ରୀକୃଷ୍ଣ। ରାମ ଚାରିଟା କେନ୍ କେନ୍ଟା? ଏ ବାବୁ, ଶ୍ରୀରାମ, ପରଶୁରାମ, ବଳରାମ, ଆତ୍ମାରାମ। ଆଠଟା ହୋରେ ରହିଲା କେନ୍ କେନ୍ଟା? ଏ ବାବୁ, ଆରେ ଅଷ୍ଟକାଳ ନାମରେ ଅଷ୍ଟଗୋଟି ହୋରେ ଏବଂ ଦିବସ ଏବଂ ରାତ୍ର ହେଲା ଅଷ୍ଟକାଳ। ଅଷ୍ଟକାଳକେ ନେଇକିରି ଆଠଟା ଘରେ ରହିଲା। ଆର ଗୋଟେ ପ୍ରମାଣ ଅଛି। ଆରେ ରାଧାଙ୍କର କୃଷ୍ଣ ଅଷ୍ଟପକ୍ଷେ।
ସଖୀ ଯେନ୍ ଆଠଟା ହରରେ 16ଟା ଅକ୍ଷର ରହୁଛେ, ରାଧାଙ୍କର ଅଷ୍ଟସଖୀ ଏବଂ କୃଷ୍ଣଙ୍କର ଅଷ୍ଟସଖୀ ମିଶ୍ରିତ ହେଲା ଆଠଟା ହରି। ଦୁଇଟା ପ୍ରମାଣ ଦେଲେ ଭାଇ ଗଲା। ମୋର ଭାଇକେ ସନ୍ଦେହ ହବା ଯେ ନଷ୍ଟ କାଳରେ ପ୍ରହର ଭୋଗ ଲଗା ଯାଉଛେ ଭାଇ। ଆହା, ପ୍ରାତଃ କାଳରେ ଯେନ୍ ଭୋଗ ଲଗାସୁ, କେନ୍ ଦ୍ରବ୍ୟ ଦେଇକି ଲଗଲା ଭୋଗ ଲଗାଯିବା ପ୍ରାତଃ କାଳରେ?